କାଳବୈଶାଖୀର ପ୍ରବଳ ବା ଆମେ ଦେଖୁଛେ କରାଳ ରୂପ ଦେଖୁଛେ, ସେଭଳି ଏକ ସମୟରେ ସୂଚନା ଆସି ପହଞ୍ଚୁଛି ଯେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ହେଲିକପ୍ଟର ରହିଛି ତାହା ଫସି ଯାଇଛି। କାଳବୈଶାଖୀରେ ଫସିଲା ହେଲିକପ୍ଟର ମୁଖ୍ୟମନ୍ତ୍ରୀଙ୍କର। ମୟୂରଭଞ୍ଜରୁ ଭୁବନେଶ୍ୱର ଫେରୁଥିଲେ ମୁଖ୍ୟମନ୍ତ୍ରୀ, ସେହି ସମୟରେ ଏ ତଥ୍ୟ ସାମ୍ନାକୁ ଆସୁଛି। କାଳବୈଶାଖୀ ପବନର ସମ୍ମୁଖୀନ ହେବାରୁ ପୁରୀରେ ଜରୁରୀ ଅବତରଣ ବି କରାଯାଇଛି। ଇଏ ବଡ଼ ଖବର ଆପଣଙ୍କ ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ବ୍ରେକିଂ ନ୍ୟୁଜ୍ ଯାହା ସାମ୍ନାକୁ ଆସୁଛି ଯେ କାଳବୈଶାଖୀ କାରଣରୁ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଫସି ଯାଇଥିବା ସୂଚନା ରହୁଛି। କାଳବୈଶାଖୀ କାରଣରୁ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଫସିଛି। ମୟୂରଭଞ୍ଜରୁ ସେ ଯେତେବେଳେ ଭୁବନେଶ୍ୱରକୁ ଫେରୁଥିଲେ, କିନ୍ତୁ ଯେହେତୁ କାଳବୈଶାଖୀ ପବନର ସମ୍ମୁଖୀନ ହେବା କାରଣରୁ ପୁରୀରେ ଜରୁରୀ ଅବତରଣ ବି କରାଯାଇଛି। ପୁରୀ ସମାଙ୍ଗ ସ୍ଥାୟୀ ବସଷ୍ଟାଣ୍ଡରେ ଜରୁରୀ ଅବତରଣ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। କାଳବୈଶାଖୀରେ ଫସିଲା ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର, ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ମୟୂରଭଞ୍ଜରୁ ଭୁବନେଶ୍ୱର ଫେରୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସେହି ସମୟରେ ଏହି ହେଲିକପ୍ଟରଟି ଫସିଯାଇଛି। କାଳବୈଶାଖୀ ପବନର ସମ୍ମୁଖୀନ ହେବାରୁ ପୁରୀରେ ଜରୁରୀ ଅବତରଣ କରାଯାଇଛି। ପୁରୀର ସମଙ୍ଗ ଅସ୍ଥାୟୀ ବସଷ୍ଟାଣ୍ଡରେ ହିଁ ଏହି ଜରୁରୀ ଅବତରଣ ହୋଇଥିବା ତଥ୍ୟ ସାମ୍ନାକୁ ଆସୁଛି। ଇଏ ବଡ଼ ଖବର ଆପଣ ଦେଖୁଛନ୍ତି ଯେ କାଳବୈଶାଖୀ କିଭଳି ଭାବରେ ସମସ୍ୟା ସୃଷ୍ଟି କରୁଛି। ଖାସ କରି ମୟୂରଭଞ୍ଜରୁ ଯେତେବେଳେ ଭୁବନେଶ୍ୱର ଫେରୁଥିଲେ ମୁଖ୍ୟମନ୍ତ୍ରୀ, ସେଭଳି ଏକ ସମୟରେ ଅଚାନକ କାଳବୈଶାଖୀର ପ୍ରଭାବ ରହିଥିଲା, ପବନର ବେଗ ଅଧିକ ରହିଥିଲା, ଅନେକ ସ୍ଥାନରେ ତୁହାକୁ ତୁହା ବର୍ଷା ହେଉଥିଲା। ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଇଏ ହେଉଛି ସେହି ଦୃଶ୍ୟ ଯେଉଁ ଦୃଶ୍ୟକୁ ନେଇ ଆମେ କିଛି ସମୟ ପୂର୍ବରୁ ତଥ୍ୟ ରଖୁଥିଲୁ। ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର କିଭଳି ଭାବରେ କାଳବୈଶାଖୀ କାରଣରୁ ଫସି ଯାଇଛି ତାହା ଆପଣ ଦେଖିପାରୁଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ଆପଣ ଦେଖିପାରୁଛନ୍ତି ହାତ ହଲାଇ ଅଭିବାଦନ ରଖୁଛନ୍ତି। ଅର୍ଥାତ୍ ଆମେ କହିପାରିବା ଯେ ଗୋଟିଏ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି, କାରଣ ଯେଭଳି ଭାବରେ ଇଏ ଯେଉଁ କାଳବୈଶାଖୀର ପ୍ରଭାବ ରହିଥିଲା ଆପଣ ଦେଖିପାରୁଛନ୍ତି ସେ ଦୃଶ୍ୟ। ଚନ୍ଦ୍ରଶେଖର ପାତ୍ର ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼େଇ ଯାଇଛନ୍ତି। ଚନ୍ଦ୍ରଶେଖର, କ'ଣ ଅଧିକ ତଥ୍ୟ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ହେଲିକପ୍ଟର ଜରୁରୀକାଳୀନ ଅବତରଣ କରିଛି। ପୁରୀ ସମଙ୍ଗ ପାର୍କିଂ ଠାରେ ହେଲିକପ୍ଟରକୁ ଜରୁରୀକାଳୀନ ଅବତରଣ କରାଯାଇଛି। କାରଣ ଯେତେବେଳେ କାଳବୈଶାଖୀ ବର୍ତ୍ତମାନ ପୁରୀକି ମାଡି ଆସିଛି, ତା ସହିତ ପ୍ରବଳ ବର୍ଷା ସାଙ୍ଗକୁ ପବନ ଏବେ ମଧ୍ୟ ଲାଗି ରହିଛି। ତେଣୁ ସୁରକ୍ଷା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟରକୁ ସେଠାରେ ଅବତରଣ କରାଯାଇଛି ଏବଂ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ହେଲିକପ୍ଟର। ଅନ୍ୟପଟେ ଆମେ କହିପାରିବା, ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀଙ୍କ ଯୋଉ ଗସ୍ତ ଥିଲା ସେଇ ସମୟରେ ଆମେ ଦେଖୁଛେ ଯେ ପୁରୀରେ ଯେତେବେଳେ କାଳବୈଶାଖୀର ପ୍ରଭାବ ପଡିଲା, ତେଣୁ କୌଣସି ପ୍ରକାର ଯେମିତି ଅସୁବିଧା ନ ହବ ଏବଂ ସୁରକ୍ଷାକୁ ବିଶେଷ କରି ଗୁରୁତ୍ୱ ଦିଆଯାଇଥିଲା। ତେଣୁ ଯିଏ ପାଇଲଟ ରହିଛନ୍ତି ସେ ଚାହିଁଥିଲେ ଯେ ଜରୁରୀକାଳୀନ ଅବତରଣ କରିବା ପାଇଁ। ତେଣୁ ସିଧାସଳଖ ପୁରୀ ସମଙ୍ଗ ପାର୍କିଂ ଠାରେ ତାଙ୍କର ହେଲିକପ୍ଟରକୁ ଅବତରଣ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ହାତ ହଲାଇ ସମସ୍ତଙ୍କୁ ଅଭିବାଦନ ଜଣାଇଛନ୍ତି। ଏବଂ ଗୋଟେ କହିପାରିବା ଯେ ସୁରକ୍ଷା ଦୃଷ୍ଟିରୁ ଯୋଉ ପଦକ୍ଷେପ ନିଆଯାଇଛି ଏହା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ଯଦି ଏଠାରେ ଆମେ କହିପାରିବା ସମଙ୍ଗ ପାର୍କିଂ ଠାରେ ହେଲିକପ୍ଟରକୁ ଅବତରଣ କରାଯାଇ ନଥାନ୍ତା, ତାହେଲେ ନିଶ୍ଚିତ ଭାବେ କୌଣସି ପ୍ରକାର ଅଘଟଣ ଗୋଟେ ସାମ୍ନା କରିବାକୁ ପଡିଥାନ୍ତା। କିନ୍ତୁ କୌଣସି ଅଘଟଣକୁ ସାମ୍ନା କରିବା ପୂର୍ବରୁ ଯେତେବେଳେ ପାଇଲଟ ନିଜର
ଚନ୍ଦ୍ରଶେଖର, ସୁରକ୍ଷିତ ଲ୍ୟାଣ୍ଡିଂ ହୋଇଛି?
ନିଶ୍ଚିତ ଭାବେ ସୁରକ୍ଷିତ ଭାବେ ଲ୍ୟାଣ୍ଡିଂ ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ହେଲିକପ୍ଟର ଭିତରେ ବସିଛନ୍ତି। ଆପଣ ଦେଖିପାରୁଥିବେ, ଆମେ ସିଧାସଳଖ ଦୃଶ୍ୟ ଦେଖୁଛେ। କିନ୍ତୁ ଏପଟେ ଆମେ କହିପାରିବା ଯୋଉଭଳି ଭାବେ ବର୍ଷା ପବନ ବର୍ତ୍ତମାନ ଲାଗି ରହିଛି କିଛି ସମୟ ହବ, ଏଇ ବର୍ଷା ପବନ ତା ସହିତ ଘଡଘଡି ବିଜୁଳି ଯେଭଳିଆ ମାରୁଛି, ନିଶ୍ଚିତ ଭାବେ ହେଲିକପ୍ଟର ଉଡ଼ାଣ ଭରିବା ସମ୍ଭବପର ନୁହେଁ। ତେଣୁ କିଛି ସମୟ ପାଇଁ ମୁଖ୍ୟମନ୍ତ୍ରୀ ରହିବେ, ଯେତେବେଳେ ବର୍ଷା ଛାଡିବ ଏବଂ ପବନ କମିବ ତାପରେ ଯଦିଓ ହବ ତାହେଲେ ସମ୍ଭବ ହେଇପାରିବ, ତାହେଲେ ହେଲିକପ୍ଟରରେ ମୁଖ୍ୟମନ୍ତ୍ରୀ ପୁଣି ଥରେ ଉଡ଼ାଣ ଭରିବେ। କିନ୍ତୁ ଏବେ ଯେପର୍ଯ୍ୟନ୍ତ ବର୍ଷା ନ ଛାଡିଛି ଯେପର୍ଯ୍ୟନ୍ତ
ଚନ୍ଦ୍ରଶେଖର, ଏବେ ସେଠାରେ ପାଗ କିଭଳି ରହୁଛି? ବର୍ଷା ରହିଛି, ପବନ ରହିଛି?
ନିଶ୍ଚିତ ଭାବେ ନଳିନୀ, ମୁଁ ଯେମିତି ଆପଣଙ୍କୁ କହୁଛି, କାଳବୈଶାଖୀର ପ୍ରଭାବ ବର୍ତ୍ତମାନ ପୁରୀରେ ପଡିଛି। ପ୍ରବଳ ବର୍ଷା ସାଙ୍ଗକୁ ପବନ ମଧ୍ୟ ପ୍ରବଳ ଜୋରରେ ବହୁଛି, ତା ସହିତ ଘଡଘଡି ବିଜୁଳି ମଧ୍ୟ ଲାଗି ରହିଛି। ତେଣୁ ଏହାରି ଭିତରେ କହିପାରିବା ଯେ ସୁରକ୍ଷିତ ଭାବେ ଯେମିତି ମୁଖ୍ୟମନ୍ତ୍ରୀଙ୍କର କୌଣସି ଅସୁବିଧା ନ ହବ ଏବଂ କିଭଳି ଭାବେ ତାଙ୍କୁ ସୁରକ୍ଷା ଯୋଗାଇ ଦିଆଯାଇପାରିବ ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୁରୀ ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ଦୃଷ୍ଟିକୁ ଆହୁରି କଡାକଡି କରାଯାଇଛି ଏବଂ ସମଗ୍ର ଅଞ୍ଚଳରେ କଡା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଯେ ପର୍ଯ୍ୟନ୍ତ ଏଇ ବର୍ଷା ପବନ ନ କମିଛି କିମ୍ବା ଘଡଘଡି ବିଜୁଳି ନ କମିଛି ସେ ପର୍ଯ୍ୟନ୍ତ ହେଲିକପ୍ଟର ମଧ୍ୟ ଉଡାଣ ଭରିପାରିବ ନାହିଁ। ଯଦିଓ ଆମେ କହିପାରିବା, ଯଦିଓ ହେଲିକପ୍ଟରରେ ମୁଖ୍ୟମନ୍ତ୍ରୀ ନ ଯାଇ ପାରନ୍ତି, ତେବେ ତାଙ୍କ ବି ଅନ୍ୟ କୌଣସି ବ୍ୟବସ୍ଥା ମଧ୍ୟ କରାଯାଇପାରିବ। ଯେହେତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଉଛି, କରାଯିବାର ମଧ୍ୟ ଆବଶ୍ୟକତା ରହିଛି। ଅନ୍ୟପଟେ ଆମେ କହିପାରିବା ଏବେ ସମଗ୍ର ଅଞ୍ଚଳରେ ମଧ୍ୟ କଡା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନର ଯୋଉ ବରିଷ୍ଠ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ଯାଇ ସେଠାରେ ପହଞ୍ଚି ସାରିଛନ୍ତି। ତେଣୁ ପୁରା ବ୍ୟବସ୍ଥା ଭିତରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି। ଆମେ ଯେମିତି କଥା ହଉଛି ଆପଣଙ୍କ ସହିତ, ଆପଣ ଦେଖିପାରୁଥିବେ ଯୋଉଭଳି ଭାବେ।
ପବନର ଗର୍ଜନ ଏବଂ ଯେଉଁଭଳି ଭାବେ ବର୍ଷା ପବନ ଲାଗି ରହିଛି, ନିଶ୍ଚିତ ଭାବେ ଇଏ କୋଉଠି ନା କୋଉଠି ଆମେ କହିପାରିବା ଯେ ବଡ ଅଘଟଣରୁ ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ଟଳି ଯାଇଛି ଏବଂ ବଡ ବିପଦ ଗୋଟେ ଟଳି ଯାଇଛି। ତେଣୁ ଆମେ କହିପାରିବା ଯେ ମୁଖ୍ୟମନ୍ତ୍ରୀ ଏବେ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି, ତା ସହିତ ତାଙ୍କ ହେଲିକପ୍ଟର ମଧ୍ୟ ସୁରକ୍ଷିତ ଭାବେ ଅଛି। ନଳିନୀ।
ବିଲକୁଲ ଚନ୍ଦ୍ରଶେଖର, ଆପଣ ଯେମିତି ସୂଚନା ରଖୁଛନ୍ତି ଏବଂ ତା ସହିତ ଆମେ ଦେଖୁଛୁ ଯେହେତୁ ଜରୁରୀ ଅବତରଣ କରାଯାଇଛି, ଗୋଟିଏ ବସଷ୍ଟାଣ୍ଡର କଥା କୁହାଯାଉଛି, ଏଭଳି କ୍ଷେତ୍ରରେ ସ୍ଥାନୀୟ ଲୋକଙ୍କର ଉପସ୍ଥିତି ବି ଆମେ ଦେଖିପାରୁଛୁ, ସେମାନେ ଖୁସିରେ ଫଟୋ ଉଠାଉଛନ୍ତି, ତାର ଚିତ୍ର ବି ଆସୁଛି ଏବଂ ମୁଖ୍ୟମନ୍ତ୍ରୀ ହାତ ହଲେଇ ସେମାନଙ୍କୁ ଅଭିବାଦନ ବି ଜଣାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ପାତ୍ର ରହିଥିଲେ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ। କାଳବୈଶାଖୀ କାରଣରୁ ଫସିଲା ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର। ମୟୂରଭଞ୍ଜରୁ ଭୁବନେଶ୍ୱର ଫେରୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାଳବୈଶାଖୀ ପବନର ସମ୍ମୁଖୀନ ହେବା କାରଣରୁ ପୁରୀରେ ଜରୁରୀ ଅବତରଣ କରାଯାଇଛି। ପୁରୀର ସମଙ୍ଗ ସ୍ଥାୟୀ ବସଷ୍ଟାଣ୍ଡରେ ଏହି ଜରୁରୀ ଅବତରଣ କରାଯାଇଥିବା ସୂଚନା ରହିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ବି ରହିଛନ୍ତି, ଯାହା ତଥ୍ୟ ସାମ୍ନାକୁ ଆସୁଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ସେହି ହେଲିକପ୍ଟରରେ ରହିଥିଲେ ଏବଂ ଯେହେତୁ କାଳବୈଶାଖୀ କାରଣରୁ ପବନର ବେଗ ଅଧିକ ରହିଥିଲା, ସେଥିପାଇଁ ଜରୁରୀ ଅବତରଣ କରିଥିଲା ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର। କାଳବୈଶାଖୀରେ ଫସିଲା ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର। ମୟୂରଭଞ୍ଜରୁ ଭୁବନେଶ୍ୱର ଫେରୁଥିଲେ ମୁଖ୍ୟମନ୍ତ୍ରୀ ଏବଂ ଯାହା ସୂଚନା ରହିଛି, ଆପଣ ଦେଖିପାରୁଛନ୍ତି ସେହି ଦୃଶ୍ୟ ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ଭିଜୁଆଲ ଆପଣଙ୍କ ଟିଭି ସ୍କ୍ରିନ୍ରେ ହେଉଛି ମୁଖ୍ୟମନ୍ତ୍ରୀଙ୍କ ସେହି ହେଲିକପ୍ଟର, ଯାହାକି ପବନ କାରଣରୁ ଲ୍ୟାଣ୍ଡିଂ ସେଫ୍ ଭାବରେ କରିସାରିଛି। ଇଏ ବଡ଼ ଖବର, କାରଣ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ହେଲିକପ୍ଟର ରହିଛି କାଳବୈଶାଖୀ ପବନର ସମ୍ମୁଖୀନ ହେବା କାରଣରୁ ପୁରୀରେ ଜରୁରୀ ଅବତରଣ କରାଯାଇଛି। ପୁରୀର ସମଙ୍ଗ ସ୍ଥାୟୀ ବସଷ୍ଟାଣ୍ଡରେ ଏହି ଜରୁରୀ ଅବତରଣ କରାଯାଇଥିବା ତଥ୍ୟ ସାମ୍ନାକୁ ଆସୁଛି ଏବଂ ବଡ଼ କଥା ହେଉଛି ମୁଖ୍ୟମନ୍ତ୍ରୀଙ୍କ ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ବି ରହିଛନ୍ତି, କିନ୍ତୁ ସମସ୍ତେ ସୁରକ୍ଷିତ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଫସିଥିବାର ତଥ୍ୟ ବି ସାମ୍ନାକୁ ଆସୁଛି। ଆମେ ଭିଜୁଆଲ ମଧ୍ୟ ଆପଣଙ୍କ ପାଖରେ ରଖୁଛୁ ଯେ କେଉଁଭଳି ଭାବରେ ଏବଂ କେଉଁଭଳି ପରିସ୍ଥିତିରେ ଜରୁରୀ ଅବତରଣ କରାଯାଇଛି। କିନ୍ତୁ ଏଠି ପ୍ରଶ୍ନ ବି ସାମ୍ନାକୁ ଆସୁଛି ଯେ କାଳବୈଶାଖୀର ସୂଚନା ଥିବା ସତ୍ତ୍ୱେ କିଭଳି ଭାବରେ ପାଇଲଟ ନିଷ୍ପତ୍ତି ନେଲେ ଯେ ଉଡ଼ାଣ ଭରିବା ପାଇଁ ଏବଂ ବର୍ତ୍ତମାନ ଯାହା ହଉ ଜରୁରୀ ଅବତରଣ ବି କରାଯାଇଛି, ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କ ସହିତ ବି ରହିଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଲକ୍ଷ୍ମୀଧର ମହାପାତ୍ର ମଧ୍ୟ ଆମ ସହିତ ଯୋଡ଼ି ଯାଇଛନ୍ତି। ଲକ୍ଷ୍ମୀଧର, କ'ଣ ଅଧିକ ତଥ୍ୟ?
ଦେଖନ୍ତୁ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସହିତ ଯାହା ଆମେ ବର୍ତ୍ତମାନ ଫୋନରେ ସୂଚନା ନେଉଥିଲୁ ବା ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ବର୍ତ୍ତମାନ ଏମର୍ଜେନ୍ସି ଜରୁରୀ ଅବତରଣ କରିବା ପରେ ଉଭୟ ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ବର୍ତ୍ତମାନ ସର୍କିଟ ହାଉସରେ ଅଛନ୍ତି। ସର୍କିଟ ହାଉସରେ ବାଇ ରୋଡ ସେ ଭୁବନେଶ୍ୱର ଫେରିବେ। ଆପଣ ଦେଖୁଥିବେ ଯେଉଁଭଳି ଭାବରେ କାଳବୈଶାଖୀ ଅଚାନକ ପୁରାପୁରି ଭାବରେ ଭୁବନେଶ୍ୱର ଟ୍ୱିନ୍ ସିଟି ଉପରେ ରହିଥିଲା, କଳା ବାଦଲ ଘୋଟି ଆସିଲା ଏବଂ ପୁରାପୁରି ଜୋର ପବନ ହେଇଥିଲା। ତ ସେଥିପାଇଁ ବିପଦକୁ ଆଶଙ୍କା କରିକିରି ହିଁ ମୁଖ୍ୟମନ୍ତ୍ରୀ ଫେରୁଥିଲେ, ବାରିପଦାର କାର୍ଯ୍ୟକ୍ରମ ସାରିକିରି ମୟୂରଭଞ୍ଜରୁ ଫେରୁଥିଲେ। ତେଣୁ ପୁରୀରେ ଜରୁରୀ ଅବତରଣ କରିଥିଲା ତାଙ୍କର ହେଲିକପ୍ଟର। ତେଣୁ ପୁରାପୁରି ଭାବରେ ଉଭୟ ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀ ଦୁହେଁ ସୁରକ୍ଷିତ ଭାବେ ତାଙ୍କର ହେଲିକପ୍ଟର ଅବତରଣ କରିଥିଲା ଏବଂ ଦୁହେଁ ବର୍ତ୍ତମାନ ପୁରୀ ସର୍କିଟ ହାଉସରେ ଅବସ୍ଥାନ କରିଛନ୍ତି, ସର୍କିଟ ହାଉସରେ ଅଛନ୍ତି। ସର୍କିଟ ହାଉସରୁ ବାଇ ରୋଡ ଆସିବେ ଭୁବନେଶ୍ୱର। ଯାହା ଆମେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରୁଥିଲୁ, ସେଇ ଆଲୋଚନା ଆଧାରରେ ସେ ବାଇ ରୋଡ ଭୁବନେଶ୍ୱର ଫେରିବେ। ନଳିନୀ।
ବିଲକୁଲ, ଇଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣ ରଖୁଛନ୍ତି ଲକ୍ଷ୍ମୀଧର, ଯେ ବର୍ତ୍ତମାନ ସମୟରେ ବାଇ ରୋଡ ବା ସେ ଗାଡ଼ି ଯୋଗେ ଆସିବେ, କାର ଯୋଗେ ଆସିବେ ଭୁବନେଶ୍ୱରକୁ, କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି, ଏ ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ତମାମ ସୂଚନା ପାଇଁ। ଲକ୍ଷ୍ମୀଧର ରହିଥିଲେ ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ ଯେ କାଳବୈଶାଖୀ କାରଣରୁ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଫସିଥିବାର ସୂଚନା ରହିଛି। ମୟୂରଭଞ୍ଜରୁ ଭୁବନେଶ୍ୱର ଫେରୁଥିବା ସମୟରେ ହିଁ ଏଭଳି ଏକ ସ୍ଥିତି ସାମ୍ନାକୁ ଆସିଛି, ଯାହାଫଳରେ ଜରୁରୀ ଅବତରଣ ହୋଇଛି ଏହି ହେଲିକପ୍ଟରଟିର। ତେବେ ଯାହା ସୂଚନା ରହିଛି, ପୁରୀରେ ଜରୁରୀ ଅବତରଣ କରାଯାଇଛି। ପୁରୀର ସମଙ୍ଗ ଅସ୍ଥାୟୀ ବସଷ୍ଟାଣ୍ଡରେ ଜରୁରୀ ଅବତରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ବାଇ ରୋଡ୍ରେ ସେ ଭୁବନେଶ୍ୱର ଫେରିବାର ସୂଚନା ରହୁଛି।